ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ତରଫରୁ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର 66 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରି ଭତ୍ତା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟା ଗଣ୍ଡ, ବ୍ଲକ ଚେୟାରମ୍ୟାନ ଲାଇବନ ଭକ୍ତ, ଉମରକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଞ୍ଚଳ ମାଝୀ, ବ୍ଲକର ସମସ୍ତ ସରପଞ୍ଚ, ସମିତି ମେମ୍ବର ଓ ଜିଲ୍ଲା ପରିଷଦ ଉପସ୍ଥିତ ରହିଥିଲେ।
ଗୋବର୍ଦ୍ଧନ ହରିଜନ ସମିତି ତରଫରୁ ସ୍ୱାଗତ କରୁଛି ଏବଂ ବିଧାୟକ ଉମରକୋଟଙ୍କୁ ମଧ୍ୟ ପଞ୍ଚାୟତ ସମିତି ତରଫରୁ ସ୍ୱାଗତ।
ମାଝୀବାବୁ ଏବଂ ଏଠି ଉପସ୍ଥିତ ସମସ୍ତ ବ୍ଲକର ସମସ୍ତ ବିଭିନ୍ନ ପଞ୍ଚାୟତରୁ ଆସିଥିବା କୃଷି ତହରା ହଉ, ଗୁର୍ଜା ହଉ, ଶ୍ୟାମଳା ହଉ, ସୁନାବେଡ଼ା ପଞ୍ଚାୟତରୁ ଆସିଥିବା ସମସ୍ତ ହିତାଧିକାରୀ।
ତାରା ସେଠିଆ,
ମା ଟିକେ ସାଇଡ୍ ହେଇଯାନ୍ତୁ।
ରାମଚନ୍ଦ୍ର କଲାର।
ସିଆଡ଼େ ଆସ।
ଉମରକୋଟରୁ ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।